ଯେତେ ଯଦି ଗୋଟା ଥରେ ଯୁଦ୍ଧ ଆରମ୍ଭ ହେଲା, ସପକ୍ଷ ବିପକ୍ଷ ଦୁଇ ଗୋଷ୍ଠୀ ହେଇଯିବେ। ଏଇ ଇଏରେ ଯଦି ଆମେରିକା କିଛି ତାକୁ ସାହାଯ୍ୟ କରୁଥିବ ଏବଂ ଏଇ ଆଳରେ ସେ ଆମ ଉପରେ ବିପଦ ତିଆରି କରିପାରେ। ଆମେ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଭାରତ ସିନ୍ଦୁର ଅପରେସନ୍ କରିଥିଲା। ଅତୀତରେ କାର୍ଗିଲ ସୀମାରେ ଆମେ ବାଜପେୟୀଙ୍କ ସମୟରେ ଗୋଟେ ଯୁଦ୍ଧ ଲଢ଼ିଛୁ, 62ରେ ଲଢ଼ିଛୁ। ବହୁତ ଯୁଦ୍ଧ ଆମର ପାକିସ୍ତାନ ସହିତ 71, 72ରେ ଆମେ ବାଂଲାଦେଶ ବେଳେ ଯୁଦ୍ଧ ଲଢ଼ିଛୁ ଏବଂ ଆମର ଅଘୋଷିତ ଯୁଦ୍ଧ ସୀମାରେ ସଦାବେଳେ ଚାଲିଛି କାଶ୍ମୀରକୁ ନେଇକି। ତେଣୁକରି ସେମାନେ ଆତଙ୍କବାଦ ଯେଉଁ ଚଲେଇଛନ୍ତି, ତାଙ୍କର ସିଧାସଳଖ ଯୁଦ୍ଧ ନ କରିକି ଯେଉଁ ଆତଙ୍କବାଦ ଜରିଆରେ ଭାରତରେ ବିଦ୍ରୋହ କରୁଛନ୍ତି, କାହିଁକି ନା ଆମ ମୁସଲମାନମାନଙ୍କୁ ଧର୍ମ ଆଳରେ ଯେଉଁ ଠିଆ ହେଇକରି ଯେଉଁ ବିପଦ ତିଆରି କରୁଛନ୍ତି, ଭାରତ ମୁସଲମାନ ଭାବିବା କଥା ଆଗେ ଜନ୍ମ ମାଟି, ତାପରେ ଧର୍ମ। ବଞ୍ଚିବା ଧର୍ମ ଛାଡ଼ିକି କେବଳ ଧର୍ମ ନାଁରେ ଯଦି ଅନ୍ଧବିଶ୍ୱାସର ସହିତ ସେମାନଙ୍କ କଥାରେ ପରିଚାଳିତ ହେବ, ତାହେଲେ ସେମାନେ ମଧ୍ୟ ନିଜ ଦେଶ ବିରୁଦ୍ଧରେ ଭୁଲ କାମ କରିବେ। ମୁଁ ଭାବୁଛି ଭାରତୀୟ ମୁସଲମାନ ଆସ୍ତେ ଆସ୍ତେ ବୁଝିଲେଣି। ଯେଉଁମାନେ ରାଜନୈତିକ ଫାଇଦା ପାଇଁ ତାଙ୍କୁ ବ୍ୟବହାର କରୁଥିଲେ, ସେମାନେ ବୁଝିପାରିଲେଣି। ପ୍ରଥମେ ତୁମେ ଦେଶର ଆଗେ ହୁଅ। କାହିଁକି ସଲାମକୁ ଲୋକେ କାଲାମ କରୁଛନ୍ତି? କାରଣ ସେ ଦେଶ ପାଇଁ ସମର୍ପିତ ଥିଲା। ତେଣୁ ପ୍ରତି ମୁସଲମାନ ଆଗେ ପ୍ରଥମେ ତା ଦେଶ, ତା ମାଟି, ତାପରେ ଧର୍ମ, ତମ ପାର୍ଟି ଯାହା କରୁଛ କର। ସମସ୍ତେ ଯଦି ଏଇଆ ଭାବିବେ, ଭାରତ ପାଇଁ ବିପଦ, ଭାରତର ଆଭ୍ୟନ୍ତରୀଣ ଯେଉଁ ବିପଦ ଅଛି ତାକୁ ମଧ୍ୟ ସରକାର ସହମତିରେ ସମସ୍ତଙ୍କୁ ବିଶ୍ୱାସର ସହିତ ନେବା କଥା। କିନ୍ତୁ ସୀମାରେ ପାକିସ୍ତାନ ଯଦି ଏଥର ଯୁଦ୍ଧ କରେ, ତାହେଲେ ଏ ଯୁଦ୍ଧ ଗୋଟେ ପରିସମାପ୍ତି ଯୁଦ୍ଧ ହେବ। ପାକିସ୍ତାନ ନିଜେ ପାନେ ପାଇବ, କାରଣ ଭାରତ ଆଗ ଅପେକ୍ଷା ଅଧିକ ଶକ୍ତିଶାଳୀ ହେଲାଣି। ଆମର ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ର ଆମେ ମଧ୍ୟ ପ୍ରୟୋଗ କରିବୁ। ସିଏ ଅସ୍ତ୍ର ଭଡ଼ାରେ ଆଣିପାରେ, ଆମ ଅସ୍ତ୍ର ଭଣ୍ଡାର ଅଛି। ତେଣୁକରି ଆମେ ଯେମିତି କାର୍ଗିଲ ସୀମାରେ ତିରଙ୍ଗା ଉଡ଼େଇ ଶବ ପଠେଇଲୁ ଆମେ, ଆଖିରୁ ଢାଳି କବର ଖୋଳି ଖାଲି ରଖିଥାଉ ତୁମେ, ଅନ୍ୟାୟର ଅବରୋଧ ପାଇଁ ସ୍ୱୟଂ କୃଷ୍ଣ ଦେଇଛନ୍ତି ବାର୍ତ୍ତା, ରଣକ୍ଷେତ୍ରରେ ପଛଘୁଞ୍ଚା କାହିଁ ଯୁଦ୍ଧ କର କହିଅଛି ଗୀତା।